ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପକ୍ଷରୁ ଷଷ୍ଠ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ବୈଠକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ଥିବା ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପକ୍ଷରୁ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୁଜଙ୍ଗ ବ୍ଲକସ୍ଥିତ କୋଚିଳା ମଠ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମଟି ଚାରୋଟି ଟିମ୍ ମଧ୍ୟରେ କରାଯାଇଥିଲା। ଆସନ୍ତା ମେ ମାସ 4 ତାରିଖରେ ବାବା ବନବିହାରୀ ଡ୍ରାମାଟିକ୍ କ୍ଲବ ସିଜୁ ପ୍ରଥମରେ ନାଟକ ପରିବେଷଣ କରିବ କହିବାକୁ ଲାଜ, ଶୁଣିଲେ ପାପ। ଦ୍ୱିତୀୟ ରାତ୍ରିରେ ଆରିଆନ୍ କ୍ଲବ ଭୁବନେଶ୍ୱର ମଞ୍ଚସ୍ଥ କରିବ କିଏ କାନ୍ଦି ନାହିଁ ହାତ ଟେକ। ତୃତୀୟ ରାତିରେ ଝୁଲା ଗୋପୀନାଥ ଜୀଉ ନାଟ୍ୟ ପରିଷଦ ମଞ୍ଚସ୍ଥ କରିବ ସ୍ୱାମୀମାନେ ସାବଧାନ। ଚତୁର୍ଥ ରାତିରେ ମା ଶ୍ୟାମାକାଳୀ ଡ୍ରାମାଟିକ୍ କ୍ଲବ ଉଦୟବଟ ପାରାଦୀପ ମଞ୍ଚସ୍ଥ କରିବ ମୁଁ ତୋର କିଏ ଓ ଶେଷ ରାତିରେ ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ମଞ୍ଚସ୍ଥ କରିବ ହା କୃଷ୍ଣ ବୋଲି ଯାଉଯିବ। ମାତ୍ର ଚାରୋଟି ଟିମ୍ ମଧ୍ୟରେ ଯେଉଁ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିବ 30,000 ଟଙ୍କା ଓ ଯେଉଁ ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିବ ତାଙ୍କୁ 20,000 ଟଙ୍କା ପୁରସ୍କୃତ କରାଯିବ ବୋଲି ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପକ୍ଷରୁ କୁହାଯାଇଛି। ଏଥିସହିତ ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଝୁମର ମହାପାତ୍ର, ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ। ଆଜି ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍ ଯେଉଁ ତା'ର ଷଷ୍ଠ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଆଜି ଲଟେରୀ ଉଠାଣ। ଏହି ଲଟେରୀ ଉଠାଣରେ ଆଜି ଚାରି ଗୋଟି ଟିମ୍ ଆମର ଭାଗ ନେଇଛନ୍ତି। ସେ ଚାରି ଗୋଟି ଟିମ୍ ତ ଆମର ପ୍ରେସିଡେଣ୍ଟ ସବୁ କହିଛନ୍ତି, ସବୁ କେଉଁ ଟିମ୍ ଭାଗ ନେଇଛନ୍ତି। ଆମର ମେ 4ରୁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଦୀର୍ଘ 5 ରାତି କାଳ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଗୋଟେ 4 ରାତି ଆମର ଅଂଶଗ୍ରହଣ କରୁଥିବା ପ୍ରତିଯୋଗିତାମାନେ ଅଂଶଗ୍ରହଣ କରିବେ ଆଉ ଲାଷ୍ଟ ନାଇଟ୍ ଆମର ମା ଡ୍ରାମାଟିକ୍ କ୍ଲବ୍ ଜଳଧରପୁର ସେ ତାର ଲାଷ୍ଟ ନାଇଟ୍ କରିବ। ସେଥିପାଇଁ ସମସ୍ତଙ୍କୁ, ମୋର ଟିମ୍ମାନଙ୍କୁ, ମୋର ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ଭଲ ପରଫର୍ମାନ୍ସ କରନ୍ତୁ, ସମସ୍ତେ ସମସ୍ତଙ୍କର ଅଧିକାର ନେଇକି ଯାଆନ୍ତୁ ଏତିକି।
ମୁଁ ସମୀର କୁମାର ସ୍ୱାଇଁ, ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍ର କେସିୟର।
ଆପଣଙ୍କର ସେଠି ମୁକ୍ତମଞ୍ଚ ନାଟକ ପରିବେଷଣ ହେବ, କେମିତି କ'ଣ ଦେଖୁଛନ୍ତି ତାକୁ ଆପଣ?
ଆମର ଦୀର୍ଘ 5 ବର୍ଷ ହେଲା ନାଟକ ପ୍ରତିଯୋଗିତା ହୋଇ ଆସିଛି। ଏଥରକ ଷଷ୍ଠ ବାର୍ଷିକ ମୁକ୍ତମଞ୍ଚ ନାଟକ ହେବ। ଦୀର୍ଘ 5 ଦିନ କାର୍ଯ୍ୟକ୍ରମ ରହିବ। 5 ଦିନ ଭିତରେ ଲାଷ୍ଟ ନାଇଟ୍ରେ ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍ ତାର ପ୍ରତିଯୋଗିତା କରିବ। ଆଉ ଏଠି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଡ୍ରାମା ହୁଏ। ଆଉ ଆମ ଜଳଧରପୁର ମା ରାମଚଣ୍ଡୀ ଡ୍ରାମାଟିକ୍ କ୍ଲବ୍ର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରନ୍ତି। ଆଉ ସବୁ ପ୍ରତିଯୋଗିତା ବି ଶାନ୍ତି ଶୃଙ୍ଖଳାର ସହିତ ଏଠି ପ୍ରତିଯୋଗିତା କରିଯାଆନ୍ତି ଆଉ ଉପଯୁକ୍ତ ପ୍ରାଇଜ୍ ମଧ୍ୟ ନେଇକି ଯାଆନ୍ତି। ଆଉ ଏଥର ମଧ୍ୟ ଆମେ ଆଶା କରୁଛୁ, ନିଶ୍ଚିନ୍ତ ଏଥର ସଫଳ କାର୍ଯ୍ୟକ୍ରମ ହେବ।
ମୁଁ ବିଭୁ ପ୍ରସାଦ ସାମଲ, ସଭାପତି, ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର।
ଷଷ୍ଠ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ଆଜି ଏଠି ବୈଠକ ଥିଲା। କ'ଣ ଏ ବୈଠକର ତାରତମ୍ୟ କ'ଣ, କ'ଣ ପାଇଁ ବୈଠକ?
ଏ ବୈଠକର ମୁଖ୍ୟ ଆଭିମୁଖ୍ୟ ହେଲା, ଚାରି ଗୋଟି ପ୍ରତିଯୋଗୀ ଦଳ ଆମେ ନେଇଛୁ। ଯେଉଁ ଚାରି ଗୋଟି ପ୍ରତିଯୋଗୀ ଦଳ ହେଲେ, ଗୋଟେ ହେଲା ମା ଶ୍ୟାମାକାଳୀ ଡ୍ରାମାଟିକ୍ କ୍ଲବ ଉଦୟବଟ ପାରାଦୀପ, ଆଉ ଗୋଟେ ଟିମ୍ ହେଲା ଆରିଆନ କ୍ଲବ ଭୁବନେଶ୍ୱର, ଆଉ ଗୋଟେ ହେଲା ଝୁଲା ଗୋପୀନାଥ ଜୀଉ ନାଟ୍ୟ କଳା ପରିଷଦ ବାଲିଆ ଜଗତସିଂହପୁର, ଆଉ ଗୋଟେ ହେଲା ବାବା ବନବିହାରୀ ଡ୍ରାମାଟିକ୍ କ୍ଲବ ସିଜୁ।
ଏ 4 ଦିନ ଧରି ମୁକ୍ତମଞ୍ଚ ନାଟକ ଅନୁଷ୍ଠିତ ହେବ ନା 5 ଦିନ?
ଆଉ ତା ସହିତ ଆମ ଗାଁ ଟିମ୍ଟି ଯେଉଁ ବାବା ମା ରାମଚଣ୍ଡୀ ଯୁବ ପରିଷଦ ଲାଷ୍ଟ ନାଇଟ୍ ତାର ଯାତ୍ରା ପରିବେଷଣ କରିବ।
କେବେଠୁ ଏ ଯାତ୍ରା ପରିବେଷଣ?
ମେ 4ରୁ ଆରମ୍ଭ ହେବ, ମେ 4ରୁ ମେ 8 ତାରିଖ।
ଯେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିବ, ତାଙ୍କ ପାଇଁ ସବୁ କ'ଣ ଆପଣ
ଯିଏ ପ୍ରଥମ ସ୍ଥାନ ଅଧିକାର କରିବ ତାଙ୍କୁ 30,000 ଟଙ୍କା, ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ତାଙ୍କୁ 20,000 ଟଙ୍କା ପୁରସ୍କାର ରାଶି ଆମେ ରଖିଛୁ।
କେମିତି କ'ଣ ମାନେ ସାଜସଜା ଜାକଜକମ ବା ନିର୍ଦ୍ଧାରିତ ସମୟମାନ ବି ଥିବ, ଆପଣଙ୍କର ଗାଇଡ଼ଲାଇନ୍ କ'ଣ ସବୁ ଅଛି?
ମା ରାମଚଣ୍ଡୀ ଯୁବ ପରିଷଦ ଏକ ଶୃଙ୍ଖଳିତ ଯୁବ ପରିଷଦ। ଏଠି ନିରପେକ୍ଷ ବିଚାର ମଧ୍ୟ କରାଯାଏ। ଆଉ ଏ ଅଞ୍ଚଳରେ ଯେତେ କାର୍ଯ୍ୟକ୍ରମ ସବୁ ହେଉଛି, ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହେଉଛି, ଇଏ ବର୍ତ୍ତମାନ ସର୍ବାଗ୍ରେ ଅଛି।
ଏ ଯେଉଁ ଲଟେରୀ ଉଠାଣ ହେଲା, କାହାର କୋଉ ଦିନ କ'ଣ କେମିତି କ'ଣ କହିଲେ?
4 ତାରିଖ ବାବା ବନବିହାରୀ ଡ୍ରାମାଟିକ୍ କ୍ଲବ ସିଜୁ, ସେ ତାଙ୍କର ନାଟକ କହିବାକୁ ଲାଜ ଶୁଣିଲେ ପାପ, ସେ ନାଟକ ସେ ସେଦିନ ପରିବେଷଣ କରିବେ। ଦ୍ୱିତୀୟ ରାତ୍ରିର ନାଟକ ଆରିଆନ କ୍ଲବ ଭୁବନେଶ୍ୱର, ତାଙ୍କର ନାଟକ କିଏ କାନ୍ଦି ନାହିଁ ହାତ ଟେକ। ତୃତୀୟ ରାତ୍ରିର ନାଟକ ଆରିଆ ଝୁଲା ଗୋପୀନାଥ ଜୀଉ ନାଟ୍ୟକଳା ପରିଷଦ ବାଲିଆ ଜଗତସିଂହପୁରର ନାଟକ ଅଭିନୟ, ଯାହାର ତାର ଅରିଜିନାଲ ନେମ୍ ହେଉଛି ସ୍ୱାମୀମାନେ ସାବଧାନ। ଆଉ ମା ଶ୍ୟାମାକାଳୀ ଡ୍ରାମାଟିକ୍ କ୍ଲବ ଉଦୟବଟ ପାରାଦୀପ ବା ଚତୁର୍ଥ ରାତି, ସେ ତାର ପରିବେଷଣ କରିବ ନାଟକ ମୁଁ ତୋର କିଏ। ଏବଂ ଶେଷ ରାତ୍ର ମା ରାମଚଣ୍ଡୀ ଯୁବ ପରିଷଦ ପରିବେଷଣ କରିବ ନାଟକ ହା କୃଷ୍ଣ ବୋଲି ଯାଉଯିବ।